ମାଁ ସନ୍ତୋଷି ଏସ୍ଏଚ୍ଜି ଗ୍ରୁପକୁ ସିଡିପିଓଙ୍କ ଅଣଦେଖା, ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ମହିଳାମାନେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ା ଗ୍ରାମ ପଞ୍ଚାୟତ ମାଁ ସନ୍ତୋଷି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଗୁହାରି ଜଣାଇବା ସହିତ ସିଡିପିଓଙ୍କ ଇଚ୍ଛାଶକ୍ତି ନଥିବା ଉପରେ କିଛି ଅଭିଯୋଗ ମଧ୍ୟ କରିଛନ୍ତି। ସେମାନଙ୍କ ଅଭିଯୋଗ ଏହା ଯେ ଆଜକୁ ପ୍ରାୟ 4 ବର୍ଷ ହେବ ତାଙ୍କ ଗ୍ରୁପକୁ ଜୀବନ ଜୀବିକା ମିଶନରେ କୌଣସି ପ୍ରକାର ପ୍ରୋଜେକ୍ଟ ବ୍ଲକ ସ୍ତରରେ ଦେଉନାହାନ୍ତି କି ଏହାର କୌଣସି ବିଷୟରେ ସଠିକ୍ ତଥ୍ୟ ସେମାନେ ପାଇପାରୁନାହାନ୍ତି। ବ୍ୟାଙ୍କରୁ ଲୋନ୍ ଆଣି ସୁଦ୍ଧା କିଛି ପ୍ରୋଜେକ୍ଟ ନଥିବାରୁ ଟଙ୍କାର ସଦୁପଯୋଗ ହୋଇପାରୁନଥିବା ସିଡିପିଓଙ୍କୁ କହିଥିଲେ ମଧ୍ୟ ସେ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ସେମାନେ ଆସି ଜିଲ୍ଲାପାଳଙ୍କୁ ଦେଖା କରି ଲିଖିତ ଦରଖାସ୍ତ ଦେଇଛନ୍ତି। ଜିଲ୍ଲାପାଳ ଦରଖାସ୍ତ ଗ୍ରହଣ କରି ଗ୍ରୁପ ମହିଳାଙ୍କ କଥା ବୁଝିଥିଲେ। ବିଷମକଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।